ନନ୍ଦୀଗ୍ରାମ ନିର୍ବାଚନ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି କୋଲକାତା ହାଇକୋର୍ଟ। ନିର୍ବାଚନରେ ଅନିୟମିତତା ହୋଇଥିବା ଆଣିଥିବା ମମତା ବାନାର୍ଜୀଙ୍କଠାରୁ ଜବାବ ମାଗିଛନ୍ତି କୋର୍ଟ। ବିଧାନସଭା ନିର୍ବାଚନରେ ମମତା ତାଙ୍କର ଏକଦା ଘନିଷ୍ଠ ସହଯୋଗୀ ଥିବା ଶୁଭେନ୍ଦୁ ଅଧିକାରୀଙ୍କଠାରୁ ହାରିଯାଇଥିଲେ। ଏହାପରେ କୋର୍ଟ ଯାଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ।
ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମ ଆସନରୁ ପରାଜୟ ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତା ହାଇକୋର୍ଟରେ କରିଥିବା ଆବେଦନର ଶୁଣାଣି ହୋଇଛି। ଏହାସହ ମମତା ବାନାର୍ଜୀ କରିଥିବା ଅଭିଯୋଗର ଜବାବ ମାଗିଛନ୍ତି କୋର୍ଟ। ନିର୍ବାଚନରେ ହେରଫେର ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ମମତା। ଶୁଣାଣି ସମୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭର୍ଚୁଆଲ ମାଧ୍ୟମରେ ଉପସ୍ଥିତ ହୋଇଥିଲେ। ମମତାଙ୍କ ପକ୍ଷରୁ ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଭି ଯୁକ୍ତି ରଖିଥିଲେ। ସମସ୍ତ ଯୁକ୍ତି ଶୁଣିବା ପରେ ବିଚାରପତି କୌଶିକ ଚନ୍ଦ୍ରା ରାୟ ସଂରକ୍ଷିତ ରଖିଛନ୍ତି। ଶୁଣାଣି ପୂର୍ବରୁ ମମତା ବାନାର୍ଜୀ ମାମଲାର ଶୁଣାଣି କରୁଥିବା ବିଚାରପତି କୌଶିକ ଚନ୍ଦ୍ରାଙ୍କ ଖଣ୍ଡପୀଠକୁ ପରିବର୍ତ୍ତନ କରିବା ପାଇଁ ଦାବି କରିଥିଲେ। ଏପରିକି କିଛିଦିନ ପୂର୍ବରୁ ଜଷ୍ଟିସ୍ ଚନ୍ଦ୍ରାଙ୍କ ଫଟୋ ସେୟାର କରି ବିଜେପି ନେତାଙ୍କ ସହ ତାଙ୍କ ସମ୍ପର୍କ ଥିବା ଅଭିଯୋଗ ଆଣିଥିଲେ। ଏ ସମ୍ପର୍କରେ ମମତାଙ୍କ ଓକିଲ ଯୁକ୍ତି ରଖି କହିଥିଲେ ଯେ ଶୁଣାଣି ସମୟରେ ପକ୍ଷପାତ ହେବାର ଆଶଙ୍କା କରୁଛନ୍ତି ମମତା। କୋର୍ଟ ଏହି ମାମଲାର ରାୟ ସଂରକ୍ଷିତ ରଖିଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନରେ ସବୁଠୁ ହାଇ ପ୍ରୋଫାଇଲ ଲଢ଼େଇ ହୋଇଥିଲା ନନ୍ଦୀଗ୍ରାମରେ। ନନ୍ଦୀଗ୍ରାମ ଉପରେ ରହିଥିଲା ସାରା ଦେଶର ନଜର। ଏଠି ନିର୍ବାଚନ ପୂର୍ବରୁ ଯେତିକି, ତାପରେ ମଧ୍ୟ ସେତିକି ହିଂସା ଦେଖିବାକୁ ମିଳିଥିଲା। ଏଠି ନିର୍ବାଚନର କିଛି ମାସ ପୂର୍ବରୁ ବିଜେପିରେ ସାମିଲ ହୋଇଥିଲେ ମମତାଙ୍କ ପୂର୍ବତନ ଘନିଷ୍ଠ ସହଯୋଗୀ ଶୁଭେନ୍ଦୁ ଅଧିକାରୀ। ଆଉ ମମତାଙ୍କ ସହ ତାଙ୍କର ମୁହାଁମୁହିଁ ଲଢ଼େଇ ହୋଇଥିଲା, ଯେଉଁଥିରେ 1956 ଭୋଟରେ ଶୁଭେନ୍ଦୁଙ୍କଠାରୁ ପରାସ୍ତ ହୋଇଥିଲେ ମମତା ବାନାର୍ଜୀ। ଆଉ ପୁନର୍ବାର ଭୋଟ ଗଣତି ପାଇଁ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଥିଲେ, କିନ୍ତୁ ଏଥିପାଇଁ ଅନୁମତି ମିଳିନଥିଲା। ଏହାପରେ ନିର୍ବାଚନରେ ହେରଫେର ହୋଇଥିବା ନେଇ ଅଭିଯୋଗ କରି ହାଇକୋର୍ଟରେ ଆବେଦନ କରିଥିଲେ ମମତା। Bureau report, Kanak news.